ନମସ୍କାର, ମୁଁ ଗଣେଶ ସାର୍, ଆପଣ ଅଛନ୍ତି BSSK Keonjhar ଚ୍ୟାନେଲରେ। PhD admission 2024, ଆପଣମାନେ ଜାଣିଥିବେ, ଜୁନ୍ ପରେ ପରେ ସେ ପ୍ରକାର UGC NTA NET mark ଆଧାରରେ PhD admission ହେଉଛି ବା ଆମେ ଆବେଦନ କରିବା ପାଇଁ ଯୋଗ୍ୟ ହେଉଛେ। କିନ୍ତୁ ଏବେ ବି କେତେ ଗୁଡ଼ିଏ ୟୁନିଭର୍ସିଟି ଯାହା 2024-25 ସେସନ୍ ପାଇଁ PhD ର ପ୍ରବେଶିକା ପରୀକ୍ଷାର ସେ ପ୍ରକାର ସୂଚନା ଦେଇଛନ୍ତି। ଆପଣମାନେ କେବଳ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ମାଧ୍ୟମରେ PhD କରିପାରିବେ। ପୂର୍ବରୁ ଯେପରି ହେଉଥିଲା, କୌଣସି ନେଟ୍ ମାର୍କ ଆବଶ୍ୟକ ନାହିଁ। ଆପଣମାନେ ପୂର୍ବରୁ ଯେପରି ସେ ପ୍ରକାର ୟୁନିଭର୍ସିଟିର ରିସର୍ଚ୍ଚ ଏଣ୍ଟ୍ରାନ୍ସ ଟେଷ୍ଟ ଦେଉଥିଲେ ଆଉ PhD admission ନେଉଥିଲେ, ଠିକ୍ ସେ ପ୍ରକାର ତାହା ହିଁ କେତେ ଗୁଡ଼ିଏ ବିଶ୍ୱବିଦ୍ୟାଳୟ ଅଫର କରୁଛନ୍ତି। ଓ ଆଜି ଆମେ 9ଟା ବେଳେ PSSK Keonjhar YouTube ଚ୍ୟାନେଲରେ ଲାଇଭ୍ ଆସିବା। ଏଇ ଚ୍ୟାନେଲରେ ଡେସ୍କ୍ରିପସନ ଲିଙ୍କ ଦେଇଛି, ବିସ୍ତୃତ ଭାବରେ ଆଲୋଚନା କରିବା। ଯେଉଁ ଛାତ୍ରଛାତ୍ରୀମାନେ ସେ ପ୍ରକାର କମେଣ୍ଟ କରୁଥିଲେ, ଯେଉଁ ଭ୍ୟୁଜର ମାନେ କମେଣ୍ଟ କରୁଥିଲେ ଆମର କି ବାରମ୍ବାର, ସାର୍, ଆମେ ଜୁନରେ ନେଟ୍ ଦେଇନଥିଲୁ ବା ନେଟ୍ ହେଲା ନାହିଁ, ସେ ପ୍ରକାର PhD admission only qualify ମଧ୍ୟ ହେଲା ନାହିଁ, ତ ଆମେ ବଞ୍ଚିତ ହେଇଯାଇଛୁ। ସେ ପ୍ରକାର ଡିସେମ୍ବର ସେସନରେ ମଧ୍ୟ କାହାର ହବ, କାହାର ହବ ନାହିଁ। କିନ୍ତୁ ସୁନ୍ଦର ପ୍ରୋସେସ ଗୋଟେ ଥିଲା ଯାହା କି ୟୁନିଭର୍ସିଟି ଥ୍ରୋରେ ୟୁନିଭର୍ସିଟି ଏଣ୍ଟ୍ରାନ୍ସ କରାଉଥିଲା, ତାପରେ PhD ପ୍ରବେଶ ହେଉଥିଲା। ତ ସେ ପରମ୍ପରା ମଧ୍ୟ ରହିଛି। ଆପଣ ନିଶ୍ଚିନ୍ତ ରୁହନ୍ତୁ। ବହୁତ ସାରା ସବଜେକ୍ଟର ଭେକେନ୍ସି ଅଛି, ଦୁଇ ତିନି ଗୋଟି ବିଶ୍ୱବିଦ୍ୟାଳୟର ମୁଁ ଦେବି। 2024-25 ସେସନରେ ତାହା ଆସିଛି। ତ ଆପଣମାନେ ଏଣ୍ଟ୍ରାନ୍ସ ଟେଷ୍ଟ ଦେବେ ଏବଂ PhDରେ ପ୍ରବେଶ କରିବେ। ଆଜି ରାତି 9ଟାରେ ମୁଁ ଲାଇଭ୍ ଆସୁଛି, ଡିଟେଲ୍ସ, ଆପ୍ଲାଏ ପ୍ରୋସେସ୍, ଏଲିଜିବିଲିଟି କ୍ରାଇଟେରିଆ ବିସ୍ତୃତ ଭାବରେ ଚର୍ଚ୍ଚା କରିବା।